ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁ। ତ ଆଜ ହେଇଗଲା ଗୁରୁବାର, ଯେନ୍ଟାକି ସକାଳ ଟାଇମ୍ ହେଉଛି ଏଇଟା 4:30 ଆଉ ନୁହେଁ ବଜେ ବଜବା। ତ ମୁଇଁ ଯାଉଛେ ମୋର ବୁତା କାମ ଷ୍ଟାର୍ଟ କରିବି, ଯେନ୍ଟାକି ଘର ଦ୍ୱାର ବନ୍ଧା ଚତରା କରମି, ବନ୍ଧା ବୁଡ଼ା କରମି ଆଉ ପୂଜା ପାଠ କରମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ହରବର ଟାଇମ୍ ଯେନ୍ଟାକି ଆଜକା ଜଲ୍ଦି ଜଲ୍ଦି ପୂଜାପୂଜି କରବାର ଅଛି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରବା।
ତ ଇଟା ମୁଇଁ ବନ୍ଧା ଚତରା ମୋର୍ ଷ୍ଟାର୍ଟ କରିଦେଲିନ। ଆଉ ପହେଲା ତ ବନ୍ଧେଇ ବୁନ୍ଧା ଦେମି, ଆଉ ହେତ୍କେ ମୁଇଁ ପୂଜା କରବାର୍ ଲାଗି କିନି ଖତ୍ ଟିକେ ରଖିଥିଲି, ଯେନ୍ଟାକି ମୁଇଁ ବାହାରେ ଝିଟିଥିଲି, ସେଟା ତ ଘଷିଦେଲି କହୁନ୍। ତ ଆଜକେ ଟିକେ ମତେ ଫେର୍ ଖତ୍ ଖୋଜି ଯାଇକି ଲାଗ୍ବା। ଦେଖମା, ହେଦିକେ ବାହାର ଆଡ଼େ ବାରି ଆଡ଼େ କିନି ଗାଈମାନେ ଶୁଇଥିସନ୍, ତ ମୁଇଁ ହେଆଡ଼େ ଯିମି। ଆଉ ଏତ୍କି ଅନ୍ଧାରୁ ହେଲେ କିନି କିଏ ଉଠବା ଆଉ ଭିଡ଼ିଓ କର୍ କହେବା। ବାକି ମୁଇଁ ନିନି, ଛୋଟ୍ ନିନି ଉଠିଥିଲା ନ ବେଲେ ମୁଇଁ କହିଲି କି ଚାଲ୍ ନିନି, ଟିକେ ଭିଡ଼ିଓ କରିଦେବୁ ବୋଇଲି। ତ ଛୋଟ୍ ନିନି ଆମର ଏଇଟା ଟିକେ ଭିଡ଼ିଓ କରୁଛେ, ଆଉ ବଡ଼ଟା ନୁହେଁ ଉଠେ। ତ ସେଇଟା ହଲେଇ ହୁଲା ବି ଦଉଛେ, ଟିକେ ରଜେଇ ଇଦି ସିଦି ଦେଖେଇ ଦଉଛେ। ତ ମୁଇଁ ବନ୍ଧେଇ ବୁନ୍ଧା ଦେସି ପହେଲା ଆମର୍ ଇ ଆଡ଼ର୍ ସାଇଡ଼୍ର, ବାରି ଆଡ଼ର୍ ସାଇଡ଼୍ର, ଆଉ ପଛେ ମୁଇଁ ଖୋଲି ସାଇଡ଼୍ରଟା ବନ୍ଧା ଯାତ୍ରା କର୍ମି। ଆଉ ଖୁରିଗିନା ବି ମୁଇଁ ଅଧା ରାତି ମାଜି ଦେଇଥିଲି, ଅଧା କିନି ଏଛେନ୍କା ମାଜିଲି। ତ ହେଥିର୍ଲାଗି କିନି ଟିକେ ଲେଟ୍ ବି ହେଇଗଲା। ତ ହରବର ତରବର ହରବର ତରବର କେତେ ହେଲେ କାମ୍ ଉସରାବ ଇ ଜାଡ଼େ ଶୀତେ? ତ ହେଲେ ବି କରିକେ ଲାଗୁଛେ ଏଇଟା। ତ ଦେଖୁନ୍, ଏଇଟା ବାପା ବି ଶୁଇଛନ୍ ଇନେକା। ଆଉ ମୁଇଁ କିନି ରାତିକା ଝୁଣ୍ଟି ଝୁଣ୍ଟା ନି ପକେଇନ, ସିଧା ସକାଲେକା ଗଧା ବୁଡ଼ା କର୍ମି ଆଉ ଝୁଟି ପକାମି ନ ବୋଇଲି। ତ ହେଥିର୍ଲାଗି ଝୁଟି ମୁଇଁ ନି ପକେଇ, ଆଉ ଏଛେନ୍ ଗଧା ଗୁଧି ସାର୍ମି ଆଉ ଝୁଟି ପକାମି। ଆଉ ଏଇଟା ହଜବେଣ୍ଡ ବି ଉଠି ଯାଇଥିଲେ ନ, ଆମର୍ ଆବାଜ ପାଇଲେ ଆଉ କିନି ଗାଡ଼ି ବାହାରେ ଥିଲା ବାଟେ ବାଟେ। ତ ମୁଇଁ କହିଲି ଯେ ଗାଡ଼ିକେ ଟିକେ ଖସରି ଦେବ ଆସ କହିଲି ବୋଲେ ସେ ହେଟା ଉଠିଲେ, ନାଇଁ ହେଲେ ତାପନେ ବି ନି ଉଠିଥିତେ। ଆଉ ହେନ୍ତେ ଖଟ୍ ପଟିଆ ବି ଅଲଗାବାର ଥିଲା, ଯେନ୍ଟାକି ଗୁଟେ ଆମେ ଖଟ୍ ବି ପକାସୁଁ ପଲଙ୍କ ଖଟ୍ ପାଖେ। ଗୁଟେ ପଲଙ୍କ ଥି ନି ହୁଏ ଚାରି ମାଇ ଛୁଆକେ, ତ ଗୁଟେ ଖଟ୍ ବି ପକାସୁଁ, ସେନେ ହଜବେଣ୍ଡ ଶୁଇସନ୍। ତ ସେଟା ହେଲେ ଅଲଗା ମୁଇଁ ବନ୍ଧା ବୁନ୍ଧି କର୍ମି। ଆଉ ଆମର୍ ଘର୍ ବି କିନି ପୁଛି ନି ଥାଇନ, ତ ପୁଛାପୁଛି କର୍ମି ବୋଇଲି ବୋଲେ ତାପରେ ହେଟା ଉଠିଲେ। ଆଉ ଅନ୍ଧାର ଦେଖୁନ୍, ଅନ୍ଧାର ହେଇଛେ ନ ଏଇଟା। ଆଉ ମୁଇଁ ଯିସି ଜଲ୍ଦି ଜଲ୍ଦି ବନ୍ଧେଇ ବୁନ୍ଧା ଦେସି, ଆଉ ଟିକେ ଖତ୍ ଖୁତା ଆନ୍ବି। ସବୁ ଯୁଗାଡ଼ ପାତି କରିକିରି ଥୁଇ ଦେଇଥିମି। ହେନ୍ତେ ତ ଦୁବ୍ ଦୁବା ଯାହା ଡାଲ୍ ପତର୍ ଲାଗ୍ସି କିନି, ଫୁଲ୍ ଫୁଲା ସବୁ ତୁଲି ପକେଇଛେଁ, ଖାଲି ଖତ୍ ଟିକେ ଆନ୍ମି।
ତ ମୁଇଁ ଯାଉଛେ ଏଇଟା ଖତ୍ ଖୁଜି, ଆଉ କେନ୍ କେନ୍ ଦି ପଡ଼ିଥିବା ବୋଲେ ଦେଖିମି ଯାଉଛେ ଆଙ୍ଗନବାଡ଼ି ବି। ଅନ୍ଧାର ତ ହେଇଛେ, ବାକି କାଁ କର୍ମା, ଯିବାର୍ ଲାଗି ପଡ଼ବା। ଉଠିଥିବେ ନ ପଡ଼ାଥି। ତ ଗାଈ ମାନେ ଏଇଠି ଶୁଇଛନ୍। ଏଇଟା ଅନ୍ଧାରେ କିଛି ନି ଦିଶବାର୍। ଏଇଟା ଆମର ବାରି ସାଇଡ଼୍ ମୁଇଁ ପଲେଇ ଆସିଛେ। ପଡ଼ିଛେ ଆଦେ ପାଇଗଲି। ଏନେ ଶୁଇଛନ୍ ଏଇଟା ଗାଈ ମାନେ, ତ ମୁଇଁ ନେଇକିରି ଯିସି।
ଆଉ ଇ ଭିଡ଼ିଓଟା କିନି ଗଲା ଗୁରୁବାର ଦିନର ଭିଡ଼ିଓ, ଯେନ୍ଟାକି ଆପଣମାନେ ଦେଖିଥିବେ ମୋର୍ ସର୍ଟସ୍ ଭିଡ଼ିଓରେ। ତ ଭିଡ଼ିଓଟା କରିଥିଲି, ଏଡ଼ିଟିଂ କରିନିଥିଲି ନ, ହେଥିଲାଗି ମୁଇଁ ଭାବିଲି ଯେ ଇ ଗୁରୁବାର ଶୁକ୍ରବାର ଦେଇଦେସି ବୋଲିକିରି। ତ ଦେଖୁନ୍ ଆପଣମାନେ ମୂଲରୁ ଶେଷ ଯାକର ଭିଡ଼ିଓ। ଆଉ ଏଇଟା ଦେଖୁନ୍, ପୂଜା କରୁନ୍ କରୁନ୍ ହେଇଗଲା ଉଙ୍କିଆ ପୁରା। ତ କାଁ କର୍ମା ଆଉ, ଏନ୍ତେ ସବୁ ଇଟା ସେଟା ଠଟର ଡମର ପୂଜା ପାଠ ଯେନ୍ ଦିନ କରବ କିନି, ତ ବାର ବୁତା ଥିସି, ହେନ୍ତେ ଜାନିଛନ୍ ଆପଣମାନେ। ତ ଏଇଟା ଦେଖୁନ୍, ଉଙ୍କିଆ ବି ହେଇଗଲା। ମୁଇଁ ଝୁଟି ଝୁଟା ବି ପକେଇ ଦେଇଥିଲି ନ ସାଙ୍ଗେ ସାଙ୍ଗେ। ଆଉ ନିନି ବି ସ୍କୁଲ ବି ଗଲା ବେଲେ କିନି ତାହାକେ ଲୁମେଇ ଲୁମା ସାଇଲି, ମୁଇଁ ଏଇଟା ପୂଜା ଷ୍ଟାର୍ଟ କରୁଛେଁ। ଆଉ ତାର୍ ଲାଗି ବି ନାସ୍ତା ପତର ଟିକେ ବନାବ ବୋଲେ ଆଜ୍ କିନି ହେନ୍ତେ ନାସ୍ତା ନି ବନେଇ, ତାହାକେ ମ୍ୟାଗି ବନେଇକିରି ଦେଇଦେଲି ମୁଇଁ। ତ ନାସ୍ତା ପତର ବନେଇଥିଲେ ତ ଆହୁରି ଲେଟ୍ ହେଇଥିତା। ତ ମୁଇଁ ତାହାକେ କହିଲି, ଆଜ୍ ଦିନେଟେ ମ୍ୟାଗି ନେଇଯା କହିଲି ବେଲେ ହଁ କହିଲା। ତ ସେ ମ୍ୟାଗି ନେଇକିରି ପଲାଲା। ତ ତାହାକେ ଲୁମେଇ ଲୁମା ଦେଲି, ଆଉ ଏଇଟା ମୋର୍ ପୂଜା ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଉକିଆ ହେଇଯାଇଥିଲା ନ ଦେଖୁନ୍ ପୁରା। ଆଉ ଲୋକ୍ ବାକ୍ ଡ୍ୟୁଟି ପତର ବି ଆନା ଜାନା ଏଇଟା କରି ବସଲେନ। ଆଉ ଏଇଟା ଛୋଟ ନିନି ଫେର୍ ଗିଆ ଟିକେ କରବୁ ବୋଇଲି। ଛୋଟ ନିନି ବି ଟିକେ ଗାଧି ପକେଇଛି ଆଜକା ସକାଲୁ ମୋର୍ ସାଙ୍ଗେ। ମୁଇଁ ତାହାକେ କହିଲି, ଟିକେ ଗାଧି ଗୁଧା ପକାଛେ, ଫୁଲ୍ ଫୁଲା ଟିକେ ଇଦି ସିଦି ଅନା ନିଆ କରି ଲାଗବୁ ବୋଇଲି। ତ ସେ ହେଲେ ଗାଧି ପକାଲାନ। ଆଉ ଏଇଟା ଥଣ୍ଡା ଲାଗୁଛେ, ଥଣ୍ଡା ଲାଗୁଛେ ବୋଲୁଥିଲା। ପୁଛି ପୁଛା ହେଇଛେ, କୁର୍ତ୍ତା ପ୍ୟାଣ୍ଟ ପିନ୍ଧିଛେ କି ଏଇଟା ପଲେଇ ଆସିଛେ ଟିକେ ଭିଡ଼ିଓ କରବାର୍ ଲାଗି। ଆଉ ହଜବେଣ୍ଡ ବି ହରବର ଦରବର ତାପନେ ବି ପଲାଲେନ। ତ ପହିଲା ଗଲେ, ନିନିକେ ଛାଡ଼ିକିରି ଆଇଲେ ସ୍କୁଲନୁ, ଆଉ ପଛେ ଫେର୍ ତାପନେ ଆଇଲେ ଆଉ ଗଧା ଗୁଧି କରିକିରି ଫେର୍ ବାହାରିଲେ। ତ ତାହାକୁ କହିଲି ଆସ କରିଦେବ ବୋଲିକିରି, ମୁଇଁ ନି ପାରେ, ମୋର୍ ଟାଇମ୍ ହେଇଗଲାନ ବୋଇଲେ।
ତ ଏଇଟା ଛୋଟ ନିନି ଜାଡ଼େଇ ହଉଛେ, ଠିଆ ହେଇଛେ, ଏଇଟା ମୋବାଇଲକେ ହଲଉଛେ ଇଦି ସେଦିକିରି। ଆଉ ଏଇଟା ମୁଇଁ ପୂଜା କରୁଛେ ମା ଲକ୍ଷ୍ମୀକେ ବନ୍ଦେଇକିରି ଏଇଟା ଘରକେ ମୁଇଁ ନଉଛେଁ ଏଛେନ୍କା। ଆଉ ହେତ୍କି କର୍ମା ପୂଜା ପାଠ। ପୂଜା ପାଠ ମୁଇଁ ବେଶୀ ଭିଡ଼ିଓ କରିନି, ଟିକେ ରଚେ ନ କରିଦେଇଛେଁ। ତ ହେନ୍ତା। ଆଉ ଆପଣମାନେ କେତେବେଲେ ପୂଜା କଲେ ଆଉ ମା ଲକ୍ଷ୍ମୀ ବସିଛନ୍ କି ନିଜେ କମେଣ୍ଟ କରିକିରି ବତାବେ। ତ ବାହାରେ କିନି ଦୀପ ଜାଲବ ବୋଲିକିନି ଅଗରବତୀ ଜଲେନି କି ଦୀପ ବି ନି ଜଲେ, ହାୱା ଦଉଥିସି କିନି, ହେଥିଲାଗି କିନି ଯେତେ ଥର ବି ଜଲାବ କିନି ଦୀପ ଅଗରବତୀ ସେଟା କିନି ଲିଭି ଲିଭି ଯାଉଥିସି ନ, ଟିକେ ଧରାବ ଲିଭି ଯାଉଥିସି କି। ତ ହେନ୍ତା ଇଏ ବଡ଼ା ମୁସ୍କିଲ୍ ଥି ମୁଇଁ ଦୀପ ବି ଜଲାଲି ଏଇଟା। ଆଉ ସରିଗଲା ମୋର୍ ପୂଜା। ଏଇଠାନେ ମୁଇଁ ବନ୍ଦେଇକିରି ନଉଛେଁ ମା ଲକ୍ଷ୍ମୀକେ, ଏତ୍କେ ମୁଇଁ ପୂଜା କର୍ମି ଘରେ। ଆଉ କାଣା ଆଉ ଇଟା ଲାଷ୍ଟ ପାଲି କରିଦେମି ନ, ଆଉ ନି ବସେଁ, କାଏଁଯେ ଲାଷ୍ଟ ପାଲି ଯେତେବେଲେ ପଡ଼ୁଛେ କି ପାଞ୍ଚ ପାଲି ହେତେବେଲେ ପୁନି ପଡ଼ୁଛେ ବୋଲୁଛନ୍। ତ କେନ୍ତା କେନ୍ତା ହେଇଛେ କିଏ ଜାନେ। ତ ମୁଇଁ ହେନ୍ତେ ତିନ୍ ପାଲି ନି ବସେଁ, ତିନ୍ ପାଲି ତ ବନେନି, ଆଉ ତିନ୍ ପାଲି କାଣା ବସାବ, ମୁଇଁ ଦୁଇ ପାଲି ଥି କରସି ଇଟା। ତ ଏଇଟା ଦେଖୁନ୍, ମୁଇଁ ପୂଜା କରିତେଲ୍ ବନ୍ଦେଇକିରି ଘରକେ ନଉଛେଁ। ଆଉ ବାକି ଦେଖମା ଘରେ ରନ୍ଧାବଢ଼ା ଯେତ୍କି ହେବା ମୁଇଁ ଦେଖାମି ଟିକେ ରହୁଛେ ଭିଡ଼ିଓ, ନିନି ଯଦି କରିପାରବା ବେଲେ ଆପଣଙ୍କର ସାଙ୍ଗେ ସେୟାର କର୍ମି। ତ ହେନ୍ତା ଏ। ଆଉ ଫୁଲ୍ କିନି ଇ ବର୍ଷ ମୋର୍ ପୁରା ବଢ଼ିଆ ହେଇଗଲା ଫୁଲ୍, ମୋତେ ଖୋଜି ଯାଇକିନି ଲାଗଲା, ମୋର୍ ବାରିଆଡ଼େ ନ ଫୁଲ୍ ମୋତେ ମିଲିଗଲା। ତ ଠିକ୍ ହେଇଗଲା, ସୁବିଧା ବି ହେଲା। ତ ଏଇନେ ମୁଇଁ ଘରେ ବି ପୂଜାପୂଜି କରିଦେଲିନ, ମା ଲକ୍ଷ୍ମୀକେ ବି ମୁଇଁ ପୂଜା କରିଦେଲିନ। ଏଇଟା ବାକି ଭଗବାନ ମାନେ ଯାହା ଅଛନ୍ କିନି ମୋର୍ ଶିବ ପାର୍ବତୀ, ରାଧାକୃଷ୍ଣ, ମା ସମଲେଇ, ତ ମେଟାକାନି ମା, ତାରିଣୀ ମା ସବୁ ଏଟା ଅଛନ୍। ସମସ୍ତଙ୍କୁ ମୁଇଁ ଏଇଟା ଫୁଲ୍ ଚନ୍ଦନ ଚାଉଳ ଟିକେ ମୁଇଁ ଏଇଟା ପୂଜା କରୁଛେଁ ଝିଟିକିରି କହୁଁ। ତ ପୂଜାପୂଜି କରି କୁରାକିରି କିନି ଏତ୍କେ ଯିମା ରନ୍ଧା ଘରକେ। ମୁଇଁ ସିଆଡ଼େ କ୍ଷୀରି ପାଏନ୍ ବି ବସେଇ ଦେଇଛେଁ। ଆଉ କ୍ଷୀରି ପିଠା ଟିକେ ଆଜକା ଭୋଗ ଚଢ଼ାମି, ଯେନ୍ଟାକି ଲାଷ୍ଟ କରୁଛେଁ। ତ କ୍ଷୀରି ପିଠା ଟିକେ ଆଜକା ବନାମି, ଏନ୍ତି ରନ୍ଧା ବଢ଼ା ପୁରା ଲେଟ୍ ବି ହେଇଯିବା। ତ ଏଇଟା ମୁଇଁ ପୂଜା କରିଦେଲି। ଆଉ ପହେଲା ଫୁଲମୂଲ ଥି ଭୋଗକେ ଚଢ଼େଇ ଦେଇଥିମି ଆଉ ନଡ଼ିଆ କେଲା ଟିକେ। ଆଉ ଦେଖ, ଆମର୍ ଘରେ କିନି ବାରିଆଡ଼େ ମୟା ଗଛ ଅଛି, ଆଉ ମୁଇଁ କିନି ପୁରା ଭୁଲିଗଲି ମୟା ତୁଲବାର୍ ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ତ ପୂଜା ମୁଇଁ ବସେଇ ଦେଇଛେଁ ଆଉ ଫଲମୂଲ ଥି ଭୋଗ ଚଢ଼େଇ ଦେଇଛେଁ। ଆଉ କ୍ଷୀରି ପିଠା ମୁଇଁ ବନାମି, ଆଉ ହେତ୍କେ ଫେର୍ କ୍ଷୀରି ପିଠାର ଭୋଗ ଛଡ଼ାମି। ତ ଏଇଟା ବସେଇଛେଁ କ୍ଷୀରି, ଆଉ ସେଟା ପାଏନ୍ ମୁଇଁ ବସେଇ ଦେଇଛେଁ, ଯେନ୍ଟାକି ସୁଜି ଘାଟମି, ପିଠା ବନାମି। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କେନ୍ତା କରି କରସିଁ ଯେ ଆପଣମାନକେ ଦେଖାମି।
ତ ଇନେ ମୁଇଁ ପାଏନ୍ ବସେଇ ଦେଇଛେଁ ପିଠା ଲାଗି। ତ ପାଏନ୍ଟା ବି ଗରମ ହେଇଯାଇଥିଲା ନ ବେଲେ ମୁଇଁ ଏଥି ଦେଇ ଦଉଛେଁ ଚିନି। ଆଉ ହେନ୍ତେ ତ ସହଜେ ମଡ଼ା ପିଠା କିଏ ନି ଜାନେ, ସୁଜି ମଡ଼ା ହଉ କି ଚାଉଳ ମଡ଼ା ହଉ, ଯେନ୍ଟା ବି ହଉ, ପ୍ରାୟ ଲୋକ୍ ଜାନସନ୍। ତ ଏଇଟା ମୁଇଁ ଦେଇଦେଲି ଚିନି, ଚିନି ଦେଇଦେଲି। ତାପରେ ଚିନିଟା ମେଲ୍ଟ ହେଇଯିବା, ପିଘଲି ଯିବା ଭଲକିରି, ଆଉ ଟିକେ ପାଣିଟା ଫୁଟିଯିବା ବୋଲିକିନି ମୁଇଁ ଏଥି ଦେଇଦେମି ସୁଜିକେ। ଆଉ ମୁଇଁ ବେଶୀ ପିଠା ନି ବନାଏ କି ବେଶୀ କ୍ଷୀରି ବି ନି ବନାଏ, ଟିକେ ଟିକେ ବନାମି। ଆଉ ହେନ୍ତେ ଖତ୍ ନି ବି ଘରେ ବେଶୀ ଗୁଟେ ଦୁଇଟା ପିଠା ଖାଏସନ୍, ଟିକେ ଟିକେ କ୍ଷୀରି ଖାଏସନ୍। ତ ହେଥିଲାଗି ମୁଇଁ କମ୍ ବନାମି, ଅଧା କେଜି ସୁଜିର ବନାମି। ଯେତ୍କି ହେବା ହେତ୍କି, ଭଗବାନକେ ତ ଭୋଗ ଚଢ଼ାବାର ଭର ହେଲେ ହଉ, ଆଉ ବାକି ଲୋକ୍ ଖାଇଲେ କେତେ ନି ଖାଇଲେ କେତେ, ହେନ୍ତେ ଘରେ ଖତ୍ ନି ବଇଲି ଆଉ କିନି ଟିକେ ମେତାର ମୁଇଁ ଇଟା ବନାମି। ତ ପାଏନ୍ ବି ଦେଖୁନ୍ ପୁରା ଫୁଟି ଯାଇଥିଲାନ। ଆଉ ହେତ୍କି କିନି ଏଥି ମୁଇଁ ଦେଇଦେବି ସୁଜି। ଆଉ ଏ କଢ଼େଇ କିନି, ଏ କଢ଼େଇଥି ମୁଇଁ କିନି ଖାଲି ଭୋଗ ବନାସି, ଯେନ୍ଟାକି କେନ୍ କେନ୍ଟା ଘଣ୍ଟା ଘୁଣ୍ଟି ଥିବା କିନି, ଟିଖ୍ରି ହଉ କି ଏନ୍ତା ସୁଜି ମଡ଼ା ଯେନ୍ଟା ବି ହଉ, ଘଣ୍ଟା ଘୁଣ୍ଟି ଥିବା ବେଲେ ମୁଇଁ କଢ଼େଇଟା ବାହାର କର୍ସି ଆଉ ଲେତ୍ରା ନି କରେନି। ଇଥି ଅଦା ଲେସୁନ୍ ପିଆଜ୍ କିଛି ହେନ୍ତା ମୁଇଁ ଘଣ୍ଟା ଘୁଣ୍ଟି କରେନି, ଆଉ କରିକୁରା ସାର୍ସି ଆଉ କିନି ଫେର୍ ମୁଇଁ ଭରି ଦେସି ବାକସ୍ ଥିକି ମୋର୍। ତ ହେନ୍ତା। ଆଉ ଆଜକା କିନି ସିଗଡ଼ି ଧରାବାର୍ ଲାଗି ପଡ଼୍ଲା ମତେ। ଆଉ ହେନ୍ତେ ହିଟର୍ ଥି ହଏନି, ଗ୍ୟାସ୍ ତ ସରିଯାଇଛେ ବେଲେ ହିଟର୍ ଥି ତ ହଏନି। ଖାଲି ଗୁଟେ ହିଟର୍ ଥି କେତେ ରନ୍ଧା ବଢ଼ା କର୍ବ, ଫେର୍ ପିଠା କ୍ଷୀରି ବନାବ ବୋଲିକିରି ନି ହଏ ବଇଲି। ଆଉ କିନି ଏଇଟା ଫେର୍ କାଣା କି ଚୁହ୍ଲା ବି ମୁଇଁ ସିଗଡ଼ି ଚୁହ୍ଲା ଧରେଇଛେଁ, ତ ସେଥି ବସେଇ ଦେଇଛେଁ କ୍ଷୀରି। ଆଉ ଏଇଟା ଦେଖୁନ୍, ସୁଜି ଦେଇଦେଲି। ସୁଜି ଦେଇଦେଲା ପରେ କିନି ଭଲ୍ କରି ଇଟା ଫୁଟିଗଲା ବେଲେ ଇଟା ଟିକେ ଅଣ୍ଟି ଯିବା କିନି ପୁରା ଯେନ୍ତାକି ମଡ଼ା ଗଢ଼ବାର୍ ଟାଇପ୍ର ହେଇଯିବା, ତ ହେତ୍କେ ବନାମା ମଡ଼ା ପିଠା। ତ ଏଇଟା ଭଲ୍ କରି ଫୁଟିଯାଉ, ସିଝି ବି ଯିବା, ଯେନ୍ଟାକି ସୁଜିଟା ବି ଏନ୍ତି କିନି ସିଝବାର୍କେ ଲାଗ୍ବା, ପାଣିଟା ଟିକେ ଖାଲି ଅଣ୍ଟି ଯିବା ବୋଲିକିନି ହେତ୍କେ ରେଡ଼ି ହେଇଯିବା, ମଡ଼ା ପିଠା ବନାମା।
ଆଉ ମଡ଼ା କିନି ସେ କାଣା କି ସିଝରି ମଡ଼ା, ଯେନ୍ତା କି ସିଝା ମଣ୍ଡା ବନାସନ୍ କିନି, ହେଟା ବି ଭଲ୍ ଲାଗ୍ସି ବନାବ ବୋଲେ କିନି। ମହାଲକ୍ଷ୍ମୀଙ୍କର୍ କିନି ଏଟା ପ୍ରିୟ ଭୋଗ ଏ ସିଝା ମଣ୍ଡାଟା। ବାକି କାଁ କରବ, ଏତ୍କି ହେଇପାରଲେ କାନ ଯେ ହରବର ତରବର ଥି, ନହେଲେ ହେଥିର୍ ବୁତା କିନି ବହୁତ ସହଜ ଏ। ଚାଉଲ୍ ପିସେଇ ଦେବ ଆଉ କିନି ଖାଲି ଜତନି ଘାଣ୍ଟି ଦେବ, ଗଢ଼ିକିରି ସିଝେଇ ଦେବ, ବହୁତ ସହଜ। ବାକି କାଁ କରବ, ନି ହେଇପାରଲା, ନାଇଲେ ହେଟା ହେଲେ ବନେଇଥିତା। ବାକି ଦେଖମା, କେବେ ଗୁଟେ ବନାମା। ହେନ୍ତି ସିଝା ମଡ଼ା କିନି ମୁଇଁ ଗଲା ବର୍ଷ ପୁଷ୍ପୁନିତି ବନେଇଥିଲି, ଇ ବର୍ଷ ବି ଦେଖୁ ବନାମା ବୋଲିକିରି କହୁଛେଁ। ନିନି ମାନେ ବେଶୀ ପସନ୍ଦ କରସନ୍ ହେଟା, ତ ବନାମା କେବେ ଗୁଟେ, ବନାଲେ ଦେଖାମି। ତ ଇଟା ମୁଇଁ ଘାଟି ଦେଲିନ ଜତନି, ଆଉ ଯେନ୍ଟାକି ହେଇଯାଇଛେ ପୁରା, ଆଉ ସାଇଡ଼୍ ଆଡ଼େ ରଖିଦେଇଛେଁ, ଟିକେ ଥଣ୍ଡା ହେବା। ଆଉ ଏଇଟା ମୁଇଁ କିନି ପୁର୍ ବନାବାର୍ ଲାଗି କିନି ନଡ଼ିଆ କାଟୁଛେଁ ଏଇଟା। ଆଉ ଏଇ ନଡ଼ିଆ କିନି ପୁରା କଅଁଲିଟେ ଥିଲା, ବଢ଼ିଆ ନଡ଼ିଆ ଥିଲା ଏଇଟା। ତ ନଡ଼ିଆ ଏଇଟା ମୁଇଁ କାଟି ଦଉଛେଁ ଛୋଟ ଛୋଟ କରି। ଆଉ ଏଇଟା ମୁଇଁ ବାହାର କରିଛେଁ, କାଜୁ ଯୁଡ଼େ ଦେଇଛେଁ ଏଇଠି ଆଉ କିସମିସ୍ ଟିକେ ଦେଇଛେଁ। କାହିଁକି କିନି ନଡ଼ିଆ ଦେଇଛେଁ ବୋଲେ କିନି ଟିକେ କମ୍ ହେଇଯିବା ଏଇଥିକେ ନଡ଼ିଆ ପୁର୍ ବୋଲିକିରି କିନି ମୁଇଁ କାଜୁ ଆଉ କିସମିସ୍ ଟିକେ ବି ଏଥି ଦେଇ ଦେଇଛେଁ। ଆଉ ଟିକେ ମୁଇଁ ପିସେଇ ଦେମି ଭଲ୍ କରି। ଆଉ ପିସେଇ ପୁସାକିରି ଏତ୍କେ ବନେଇ ବସ୍ମି କହୁନ୍ ପିଠାଟା। ତ ଇଟା ମୁଇଁ ଯେତେବେଲେ ପିସାଲି ବେଲେ କିନି ମୁଇଁ ଟିକେ ଚିନି ଦେଇକି ଭୁଲିଗଲି। ଆଉ ଇଥି କିନି ଚିନି ଦେଇଦେଲି ବେଲେ କିନି ଟିକେ ପାନିଆ ହେଇଗଲା। ବାକି କିନି ଗୁଡ଼ ଦେଇଥିଲେ ଭଲ୍ ହେଇଥିତା। ବାକି ଗୁଡ଼ ନିନ ମୋର୍ ପାଖେ। ଆଉ ଯେନ୍ଟା ଦୁଇ ତିନି ଢିଣା ଅଛି କିନି, ସେଟା ଆମେ ରଖିଛୁଁ। ସେ ବାପା କିନି ରୁଟି ରୁଟା ଖାଏସନ୍ ବେଲେ କିନି ଗୁଡ଼ ରୁଟି ଖାଏସନ୍, ତ ହେଥିଲାଗି କିନି ସେଟା ଟିକେ ଲେତ୍ରା ହେଇଯାଇଛେ ବେଲେ ହେଟା କାଣାକେ ଦେମି ବୋଇଲେ ଏଟା ଚିନି ଟିକେ ଦେଇଦେଲି। ଆଉ ଚିନି ଦେଇକିରି କିନି ଭଲ୍ କରି ଟିକେ ପିସେଇ ଦେମି ମୁଇଁ। ଆଉ ତାପରେ ଏଇଟା ଦେଖୁନ୍, ଥଣ୍ଡା ବି ହେଇଯାଇଥିଲା ନ ବେଲେ ମୁଇଁ ଏଥି ରିଫାଇନ୍ ତେଲ୍ ଟିକେ ଦେଇ ଦେଇଛେଁ ଥାଲି ଟିକେ। ଆଉ ଭଲ୍ କରି ଟିକେ ମୁଇଁ ଚିଟକି ଦେମି କହୁନ୍। ଟିକେ ଉପର ଉପରଟା ଯେନ୍ ଶୁଖି ଯାଇଥିସି କିନି, ଶୁଖି ଯାଇଛେ, ତ ହେଟା ଟିକେ ଭଲ୍ ହେଇଯିବା କହିକିରି ମୁଇଁ ଟିକେ ଟିକେ ଭଲ୍ କରି ଚିଟକି ଚୁଟକା କରିକିନି ରେଡ଼ି କରିଦେମି। ଆଉ ଏଇଟା କିନି ଫଟୋ ଗୁଟେ ଘିଚାବାର୍ ଲାଗି ନିନିକେ କହୁଥିଲି, ଟିକେ ଭିଡ଼ିଓ କର ଭଲ୍ କରି, ମୁଇଁ ନି ହଲେ ବୋଲିକିରି କହୁଥିଲି। ତା ନିନି ହଲେଇ ଦେସି ବେଲେ କିନି ଫଟୋ ଫୁଟା ଘିଚାବ ବୋଲେ ନି ବିଲକୁଲ ନି ହୁଏ ଥମ୍ବନେଲ୍ ଦେବାର୍ ଲାଗି। ତ ହେନ୍ତା। ତ ଏଇଟା ଦେଖୁନ୍, ତେଲ୍ କଢ଼େଇ ବି ମୁଇଁ ବସେଇ ଦେଇଛେଁ ଏଇଟା, ଆଉ ତେଲ୍ ଗରମ ବି ହେବା। ଆଉ ଏଇଦିକେ କିନି ଦୀପା ଆସିଥିଲା, ଯେନ୍ଟାକି କ୍ଷୀରି ପିଠା ଦେଇକି ଆସିଥିଲା ଛୋଟ ନିନି ଲାଗି। ଖିଚଡ଼ି ଖୁଚୁଡ଼ା କାଣା କାଣା ବନେଇଛନ୍ ବେଲେ କିନି ତାପରେ ଆଇନ୍ ଦେଇଥିଲା। ବେଲେ ମୁଇଁ କହିଲି କି ଟିକେ ବନେଇଲା କହିଲି, ଆଉ ଭଗବାନକେ ଭୋଗ ଚଢ଼ାବାର୍ ଲାଗି ମୁଇଁ ବନେଇଦେଲି ନ ସେଟା। ଛୋଟ ଛୋଟ ମଡ଼ା ପିଠା ଛାନିକିରି ମୁଇଁ ଭୋଗ ଚଢ଼ାମି, ତ ମୁଇଁ ବନାଲି ସେଟା। ଆଉ ଏଇଟା ବାକିଟା କିନି ଖାଇବାର୍ ଲାଗି ଦୀପାକେ କହିଲି, ଟିକେ ବନେଇଲା କହିଲି ବୋଲେ ସେ ଟିକେ ହରବରଉଥିଲା। ଘରେ ବି ଏମିତି ପୂଜା ପାଠ ଦିନ ବହୁତ ବୁତା ଥିସି, ତ ବେଶୀ ନିନ, ଟିକେ ମୁଇଁ ତାର ଅଛି କହିଲି ବୋଲେ ସେ ଏଇଟା ବସିକିରି ବନେଇ ଲାଗୁଥିଲା। ଆଉ ତାପରେ ଆଇଲା ବେଲେ କିନି ଟିକେ ଝଟପଟ ବି ହେଇଗଲା। ମୁଇଁ ଭୋଗ ଚଢ଼େଇକି ଯେତେବେଲେ ଗଲି କିନି, କ୍ଷୀରି ପିଠା ଭୋଗ ଚଢ଼େଇକି ଗଲି ବେଲେ କିନି ମୋର୍ ଆଇବାର୍ କିନି ତାପରେ ଗଢ଼ି ସାଇଡ଼୍ ଦେଇଥିଲା ନ, ଆଉ ଅଧା କିନି ଛାନି ବି ଦେଇଥିଲା ନ। ତେଲ୍ କଢ଼େଇ ବସେଇଥିଲି। ଆଉ ତାପରେ କହୁଥିଲା ପଛେ ହେଲେ ଛାନବୁ ନ ବୋଲିକିରି କହୁଥିଲା ବାକିଟା। ବାକି କିନି ମତେ ଭଲ୍ ନି ଲାଗେ ହେନ୍ତା ଅଧାତିଆ କିନି କାମଟା ଯଦି କରିଥିବ ଆଉ ଛାଡ଼ିଦେବ କିନି, ପଛେ କର୍ମି କହିଲେ କିନି ଭଲ୍ ନି ଲାଗେ। ତ ସେଇଖିନି ନ ଯେନ୍ଟା କର୍ମି କିନି ଲେଟ୍ ହେଲେ ଲେଟ୍ ହେବା ବୋଲସି, ଆଉ କିନି ସେଇଖିନି ନ ମୁଇଁ ଇଟା କରି କୁରା ଦେସି। ତ ଏଇଟା ଦେଖୁନ୍, ସବୁ ଛନାଛୁନି ହେଇଗଲା। ଦୀପା ବି ଏଇଟା ଅଧା ଛାନି ଦେଇଥିଲା ନ, ମୁଇଁ ଭୋଗ ବି ଚଢ଼େଇ ଦେଲି ନ ମା ଲକ୍ଷ୍ମୀଙ୍କର୍ନେ। ଆଉ ଏଇଟା ଏତ୍କି ହେଇଛେ ଦେଖୁନ୍। ଆଉ ତାହାକେ କହିଲି କ୍ଷୀରି ପିଠା ଟିକେ ନେଇକିରି ଯା ବୋଲିକିରି, ବାକି ସେ କହିଲା କି ନାଇଁ, ମୁଇଁ ନି ନିଏ ଏଛେନ୍କା ବଏଲା, ସେ ଭାଗଲା ହେନ୍ତି। ତ ଦେଖୁନ୍, ଏଇଟା କ୍ଷୀରି ଏ, କ୍ଷୀରି ବୋଇଲେ ପାଇସ୍ ଟାଇପ୍ର ବନେଇଛେ। ତ ଏନ୍ତା ଖାଲି ମିଲ୍କ ମେଡ଼୍ ଦେଇନି, ଅମୁଲ ମୁଲା ସବୁ ଦେଇକିରି ବନେଇଛେ ଏଇଟା। ତ ଏଇଟା ହଜବେଣ୍ଡ ବି ପଲେଇ ଆସିଥିଲେ ନ, ଭୋଗ ବି ମୁଇଁ ଛଡ଼େଇ ଦେଇଥିଲି ନ ଭଗବାନକେ। ତାପରେ ଏଇଟା କିନି ତାହାକୁ ଏଇଟା ପାଏନ୍ ଟିକେ ଛଡ଼େଇ ଦେସି ବୋଇଲି, ଆଉ ପାଏନ୍ ପୁନା ତାକୁ ଛଡ଼େଇ ଦେମି। ଆଉ ହେତ୍କି କିନି ମୁଇଁ ହେଲେ ଟିକେ ପାଏନ୍ ପୁନା ପିଇମି ମା ଲକ୍ଷ୍ମୀକେ ଟିକେ ଉଠେଇକିରି। ଏଛିନୁ ତ ନି ଉଠାଏ, ବାକି ଘଣ୍ଟେ ଦେଢ଼ ଘଣ୍ଟା ଯିବା, ଆଉ ପଛେ ଉଠାମି ନ। ଯେତେବେଲେ ଭୋଗ ସୋସ୍ ଲାଗ୍ବା କିନି ହେତେବେଲେ ଉଠାବି ନ। ତ ଏଇଟା ତାପରେ ଆସିଥିଲେ ନାସ୍ତା କରିକି ବେଲେ ତାହାକୁ ଏଇଟା ଗୋଡ଼ ଗୁଡ଼ା ଟିକେ ଧୁଇ ଧୁଆ ଦଉଛେ। ଆଉ ବିଲେଇ ଆମର ଦେଖୁନ୍ କେନ୍ତା କିନ୍ଦ୍ରି ବୁଲୁଛେ, ସେ କ୍ଷୀରି ପିଠାକେ ଦେଖିଲା ଆଉ କିନି ଏଇଟା କିନ୍ଦ୍ରି ବୁଲୁଛେ। ତ ହେନ୍ତା ଥିଲା। ଆଉ ଏଇଟା ଦେଖୁନ୍, ବାହାରୁ ଟିକେ ଝୁଟି ଦେଖେଇ ଦେସି ବୋଇଲି, ହେନ୍ତେ ଛୋଟିଆ ଛୋଟିଆ ଝୁଟି ପକେଇଛେ। ମତେ ଭଲ୍ ଲାଗ୍ସି ଛୋଟ ଛୋଟ ଝୁଟି ପକାବ ବୋଇଲେ କିନି ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ କରତେଲ୍ ଯାଉଛେ, ଏନେ ଟିକେ ଉହଲି ଗଲା ସେଟା କାଣା କି ଝୁଟି ପକାଲି ବେଲେ। ତ ହେନ୍ତି ଇଏ ଏଇଟା ଯାଉଛେ ସିଧା ପୂଜା ଘର, ଏଇଟା ଭିତର ରୁମ୍ ଯାଇଛି ଏଇଟା। ଆଉ ଇଆଡ଼େ ପୂଜା ରୁମ୍କେ ଆଉ ଛୋଟ ଛୋଟ ଝୁଟି ପକେଇଛେ ଏଇଟା ମୁଇଁ। ବହୁତ ବଡ଼ ବଡ଼ଟା ପକାଲେ ବଢ଼ିଆ ଦିଶସି, ସୁନ୍ଦର ଦିଶସି, ଲେକିନ୍ କାଁ କରବ, ହେତ୍କି ଟାଇମ୍ ହେଇପାରିଲେ କାନ ଯେ ହରବର ହରବର ତରବର କରବ ବୋଲେ କିନି ଲକ୍ଷ୍ମୀ ପାଦ ଗୁଟେ ଗୁଟେ ପକେଇକିରି ଗଲେ ବି ଚଲୁଛେ ବୋଇଲିଆ କିନି ଟିକେ ଟିକେ ଏଇଟା ପକେଇ ଦେଇଛେ ମୁଇଁ। ଏଇଟା ଆମର ମଝି ରୁମ୍, ଯେନ୍ଟାକି ଫ୍ରିଜ୍ ରୁମ୍ ଏଇଟା। ତ ଏଇନେ ବି ଏନ୍ତା ଖାଲି ବାଛୁ ମାନକେ ମୁଇଁ ଟିକେ ଟିକେ ଝୁଟି ଦେଇ ଦେଇଛେ। ଏଇଟା ବାରି ସାଇଡ଼୍ ଆଡ଼ର ରୁମ୍, ବାହାର ଆଡ଼ରଟା, ଯେନ୍ଟାକି ରନ୍ଧା ଘରର ସାଇଡ଼୍ ଆଡ଼ର ବାରଣ୍ଡାର। ତ ଟିକେ ଧୁନ୍ଦଲା ଧୁନ୍ଦଲା ହେଉଛେ କେନ୍ତା ଯେ କେଜାନେ ମୋର୍ ମୋବାଇଲଟା। ଆଉ ଏଇଟା ଯାଇଛେ ସିଧା ରନ୍ଧା ଘରକେ। ରନ୍ଧା ଘରନେ ବି ଏନ୍ତା ଟିକେ ଟିକେ ମୁଇଁ ପକେଇଛେଁ। ଆଉ ଏନ୍ତା ଝୁଣ୍ଟି ଝୁଣ୍ଟା ପକାବନି, ପୁରା ସୁନ୍ଦର ଦିଶସି ଘର ଦ୍ୱାର ନି, ବଢ଼ିଆ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ମା ଲକ୍ଷ୍ମୀ ବସାବ କି ନି, ଝୁଣ୍ଟି ପକାବ ବୋଲେ କିନି ଘର ଦ୍ୱାର ବି ପୁରା ଭଲ୍ ଲାଗ୍ସି, ସୁନ୍ଦର ଦିଶସି। ତ ଏଇଟା ରନ୍ଧା ଘରନେ ପକେଇଦେଲି ଏଇଟା। ଆଉ ଏଇଟା ବାଟେ ଟିକେ ମୁଇଁ ତାର ଏଇଟା ପକେଇ ଦେଇଛେଁ ଝୁଟି। ଆଉ ତୁଳସୀ ଚାରା ଗଛ ନେଇକିନି ଏମିତି ତ ଲଟ୍ରା କେଚରା ହେଇଥିସି, ରୁଗଡ଼ି ମାନେ ଥିସି ବୋଲେ କିନି ସେନେ ଯେନ୍ ଅଛି ପିଠଉ କିନି, ପିଠଉ କହିସି ହେଟା ମୁଇଁ ଚାଉଳ ଯେନ୍ ବାଟି ଦିସୁଁ ହେଟିକେ କିନି ଟିକେ ଝିଟି ଦେଇଛେଁ ମୁଇଁ ହେଠାନେ, ଫୁଲ୍ ଫୁଲା ନି କାଟିନ। ଆଉ ଏଇଟା ଆମର୍ ରୁମ୍ ନେ ଏଇଟା ଟିକେ ପକେଇ ଦେଇଛେଁ ଝୁଟି, ଯେନ୍ଟାକି ମା ଲକ୍ଷ୍ମୀ ପାଦ ଦେଇଛେଁ ଏଇଟା। ଆଉ ତାପରେ ସବୁ ସରିଲା, ପୂଜା ପାଠ ବି ସରିଗଲା। ଆଉ ପାଏନ୍ ପୁନା ମୁଇଁ ନୁହେଁ ପିଏଁ, ଭଗବାନକେ ନୁହେଁ ଉଠାନ, ରନ୍ଧା ବଢ଼ା ସରିଲେ ଏତ୍କି ମୁଇଁ ଉଠାବିନ। ଆଉ ଅନ୍ନ ଭୋଗ ବୋଇଲେ କାଣା କି ଭାତ ବି ଚଢ଼ା, ଭାତ ଦାଏଲ୍ ବି କିନି ଭଗବାନକେ ଭୋଗ ଚଢ଼ାସନ୍। ବାକି ମୁଇଁ ନି ଛଡ଼ାଏନ, ହେତ୍କି ବେଲ୍ ରାନ୍ଧୁଥିବ ସେ ବେଲ୍ ବେଲ୍ ବେଲେ କିନି କେତେବେଲେ ଆଉ ଭୋଗ ଚଢ଼ାବ ବୋଲସି, ନି ଚଢ଼ାଏ। ଖିରି ପିଠା ଯେନ୍ଟା ହେସି କିନି ହେତି ମୁଇଁ ଚଢ଼େଇ ଦେସି। ଆଉ ଇଟା ଦେଖୁନ୍, ମୁଇଁ ତୁନ୍ ଶାଗ୍ କାଟୁଛେଁ, ଯେନ୍ଟାକି ଫୁଲକୋବି, ଆଲୁ ଆଉ କେଲାର ତରକାରୀ କର୍ମି ବାଇଗଣ ଦେଇକିରି। ଆଉ ଗୁଟେ କାଣା ରାନ୍ଧ୍ମି ଗା, କୋବି ଶାଗ୍ ରାନ୍ଧ୍ମି। ତ ବାହାର କରିଛେଁ ଏଟା କୋବି ଶାଗ୍, ଡାଡୁମ୍ ଶାଗ୍ ଯେନ୍ଟାକି। ଆଉ ହେତ୍କି କର୍ବି। ଆଉ ଦାଏଲ୍ ବାପା କହୁଥିଲେ ମୁଗ୍ ଦାଏଲ୍ ରାନ୍ଧବ କାଁ କହିକିରି, ବାକି ମୁଗ୍ ଦାଏଲ୍ ନି ରାନ୍ଧି, ଗୁଟା ମୁଗ୍ ରାନ୍ଧବାର୍ କଥା, ଲେକିନ୍ ନି ରାନ୍ଧି ମୁଇଁ ଦାଏଲ୍ ତୁଲା। ଦାଏଲ୍ ବୋଇଲେ ରାହେର୍ ଦାଏଲ୍ ରାନ୍ଧିଛେଁ, ମୁଗ୍ ଦାଏଲ୍ ନି ରାନ୍ଧି। ତ ଏଇଟା ମୁଇଁ କଟାକୁଟି କରୁଛେଁ ଭଲ୍କିରି ସଫା ସୁତର୍ ଦେଖିକିରି। ଫୁଲକୋବି ଥି କିନି ପୋକ୍ ପୁକା ବି ଥିସନ୍। ତ ଆଜିର୍ ଫୁଲକୋବିଟା ଟିକେ ହେନ୍ତା ଟିକେ ଟାଇପ୍ର ଥିଲା, ତ ବାଛି ବୁଛା କରି ଦେଖୁନ୍ ଆନି ପକାଲି। ତରକାରୀ ବି ମୁଇଁ ବସେଇଦେଲି ଇଆଡ଼େ। ଆଉ ଏଇଟା କୋବି ଶାଗ୍କେ କିନି ଧୁଇ ଧୁଆ କରି ଆଣିକି ରଖିଛି, ସେଟା ଟିକେ ଭପାବି ଆଉ ରାନ୍ଧବି ଏତ୍କି। ତ ଏଇଟା ଦେଖୁନ୍, ଆଲୁ, ବାଇଗଣ, ଫୁଲକୋବି ଆଉ କେଲା, ଟମାଟର କି ତରକାରୀ କରୁଛେଁ। ହେନ୍ତେ ତ ଆଜକା ଏଇଟା ଲାଗେନି, ଲେସୁନ୍ ପିଆଜ ତ ଦେଇକେ ଲାଗେନି। ଏଥି ଜିରା ଟିକେ କିନି ଭାଜି ଦେଇଛେଁ ମୁଇଁ, ଆଉ ଭାଜିକିରି ଚୁରି ଦେଇଛେଁ, ଆଉ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ଭାଜଲାଟା ଚୁରିକିରି ଦେଇ ଦେଇଛେଁ। ତ ଏଇଟା ଦେଖୁନ୍, ହେଇଗଲା ରେଡ଼ି ତରକାରୀ। ରନ୍ଧାବଢ଼ା ବି ମୋର୍ ସରିଗଲା, ଶାଗ୍ ବି ହେଇଯାଇଛେ। ଏଇଟା ଛୋଟ ଡେକ୍ଚି ଥି ଅରୁଆ ଭାତ ମୋର୍ ହେଇଛେ, ଖିରିକେ ଅଲଗେଇ ଦେଇଛେଁ କୁରି ଟିକେ, ଆଉ ସିଆଡ଼େ ଉଷୁନା ଭାତ ବି ହେଇଗଲାନ। ଆଉ ଏଇଟା କିନି ହଳଦୀ, ନୁନ୍, ମସଲା ଯେନ୍ଟାକି ମୁଇଁ ଅଲଗା ରଖ୍ସି, ପୂଜା ପାଠ ଦିନ ମୁଇଁ ୟୁଜ୍ କର୍ସି ସେଟା। ଆଉ ହେନ୍ତେ ତ ମୁଇଁ ଦିନ ବାର ମାନସି, ରନ୍ଧା ଘରେ ରଖ୍ବ ହଳଦୀ ମସଲା ବୋଲିକିନି ଛିଁ ଟୁଇଁ ଦେସନ୍, ଜାନୁସନ୍ ଆଉ ବାର ବୁରି ମାନୁଛେ ବୋଲିକିରି ଜାନସନ୍, ହେଲେ ବି ଛିଁ ଟୁଇଁ ଦେସନ୍, ହେଥିଲାଗି ଭଲ୍ ନାଇଁ ଲାଗେ। ବାକି ମୁଇଁ କିନି ଛିଁ ଟୁଇଁ ଦେଲେ ଭଗବାନକେ କହେସି, ଭଗବାନ ତୁଇ ବୁଝବୁ ସବୁ, ମୁଇଁ ତ ମାନୁଛେଁ, ବାକି ଯିଏ ନି ଜାନବା ସେ କାଁ କର୍ବା ଆଉ ବୋଲସି। ତ ଭଗବାନ ଜାନବା ସେଟା ବୋଲସି। ତ ହେନ୍ତେ ଇଏ। ତାପରେ ଦେଖୁନ୍, ଏଇଟା ରନ୍ଧାବଢ଼ା ସରିଗଲା, ହେତ୍କେ ମୁଇଁ ଆପଣଙ୍କର ସାଙ୍ଗେ ଡାଇରେକ୍ଟ ଦେଖା ହେମି ସନ୍ଧ୍ୟା ବେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ଟାଇମ୍ ହେଇଗଲା, ଯେନ୍ଟାକି ଆଜ୍ ତ ରପା କୁରା ହଏନି, ହେନ୍ତେ ସୋଚ୍ ଖାଲି ବାଲ୍କେ ବାନ୍ଧି ଦେଇଛେଁ। ଆଉ ସନ୍ଧ୍ୟା ସନ୍ଧି ମୁଇଁ ଦେଇ ସାରିଦେଲିନ, ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ଆମ ନିନିର କିନି ଦେହ ନସିଛେ, ଏଇଟା ବଡ଼ ନିନି ପଢ଼ି ବସିଛେ ଏଇଟା। ଆଉ ଏଇଟା ଛୋଟ ନିନି ଆମର୍ ଶୋଇଛେ ଏଇଟା। କେନ୍ତା ଯେ ଥଣ୍ଡା ହେଇଗଲା ସକାଲେ ପୁରା ହଠାତ୍ କରି ଥଣ୍ଡା ହେଇଗଲା। ଆଉ ତାର୍ ଟଏଣ୍ଟଟା ଦୁଖଉଛେ ବୁଲଛେ, ଗରମ ହେଇଗଲା ଲେଖା ଲାଗୁଛେ। ସକାଲୁ ବି ହେନ୍ତେ ଗାଧେଇଥିଲା ଆଜକା। ମୁଇଁ କହିଲି ଗାଧି ପକା ଟିକେ କରି କୁରା ଲାଗବୁ, ଫୁଲ୍ ଫୁଲା ଇଦି ସେଦି ଅନା ନିଆ କରି ଲାଗବୁ ବୋଇଲି। ତ ଗାଧି ପକାଲା ବେଲେ କିନି ତାର୍ ଟିକେ ସଦଗରମ ବାହାରି ଯାଇଛେ, ଟଏଣ୍ଟ ଦୁଖଉଛେ ଆଉ ଦେହ ବି ତପୁଛେ। ତ ଦେଖୁଁ ଏଛେନ୍ ତାର୍ ବାପା ଆସିବେ ବେଲେ ମେଡ଼ିସିନ୍ ନେଇ ଯିମୁ ବୋଲଛୁଁ। ତ ଦେଖମା କେନ୍ତା ହଉଛେ ଯେ। କେନ୍ତା ଲାଗୁଛେ ଯେ? ଫୋକ୍ ରୁକ ଯିମା। ଦେହ ବି ତପି ଯାଉଛି ଆମ ନିନିର ନା ନିନି। ତ ଦେଖୁଁ ମେଡ଼ିସିନ୍ ପତ୍ର ଖାଇବା ବେଲେ ଆଗ୍କେ ଠିକ୍ ହେବା। ଇତାର୍ ଦେହ ହେନ୍ତା ଏ, ଟିକେ ଥିନ ନସି ଯିସି। ଆଉ ପାଏନ୍ ବି ହେସି ବେଶୀ ହେନ୍ତି। ଆଉ ଥଣ୍ଡା ବି ପିଇ ଦେଇଥିଲା କାଲ୍କା, କୋଲ୍ଡ ଡ୍ରିଙ୍କସ୍ ଗୁଟେ ପିଇ ଦେଇଥିଲା ତାର୍ ଦାଦା ଆନି ଦେଇଥିଲେ ବେଲେ ହେଟା ବି ଧରି ଦେଇଛେ। ଆଉ ସକାଲୁ ବି ଗାଧି ଦେଇଛେ, ସବୁ ଚୋପିଆ ବାହାରି ଯାଇଛେ ଏଇଟା। ଆଉ କାଣା ନା ନିନି। ତ ଚାଲୁନ୍, ମୁଇଁ ପଛେ କଥା ହଉଛେ ଆପଣଙ୍କର ସାଙ୍ଗେ। ମୋବାଇଲ୍ ମାଗୁଛେ ନିନି, ମୋବାଇଲ୍ ଦେଇଦେସି ମୁଇଁ।
ତ ଇନେ କିନି ନିନିକେ ଭଲ୍ ନି ଲାଗ୍ଲା ଖୁବ୍ ଟେ ବେଲେ କିନି ରାତିକା ଆମେ ଇଟା ନେଇଥିନୁ ମେଡ଼ିସିନ୍ ଆନି ଯିବାର୍ ଲାଗି କହୁନ୍। ତ ଡକ୍ଟର୍ ନିକେ ନେଇଥିତୁ, ବାକି କିନି ତାର୍ ବାପା କହିଲେ ଯେ ପହେଲା ମେଡ଼ିସିନ୍ ଖୁଏଇ ଦେଖୁଁ କେନ୍ତା ହଉଛି ବୋଇଲେ। ତ ଏଇଟା ମେଡ଼ିସିନ୍ ନେଇ ପଲେଇଥିନୁ ଆମେ। ଆଉ ବାଟେ ହେନେ ମୁଇଁ କିଛି ନି ଦେଖେଇନ, ଗଲାଟା କିଛି ଭିଡ଼ିଓ ନି କରିନ କହୁନ୍। ତ ଅନ୍ଧାର ଅନ୍ଧାର ଦିଶୁଥିଲା ବେଲେ କିନି ସବୁ ତ ଅନ୍ଧାର ଦିଶବା ବୋଇଲି ଆଉ କିନି ହେନେ କିଛି ଭିଡ଼ିଓ ନି କରିନ। ଆଉ ସିଧା ଆଇଲୁ ଆଉ ଇଟା ନିନିକେ ଟିକେ ପାରୁଟି ଆଉ ଗୁରସ୍ ଖୁଏଇ ଦଉଛେଁ। ଗୁରସ୍ ବଏଲେ କିନି ତାପନେ କହେଲା ଅମୁଲ ପାଉଡ଼ର ଥିଲା, ଯେନ୍ଟାକି ସକାଲେ କ୍ଷୀରି ରାନ୍ଧିଥିଲି, ତ ଅମୁଲ ପାଉଡ଼ରର ଇଟା ବନେଇ ଦିଅ କହେଲା, ଗୁରସ୍ ବନେଇ ଦିଅ ବଏଲା। ତ ମୁଇଁ ଅମୁଲ ପାଉଡ଼ରକେ ଟିକେ ଉଷୁମ ପାନି ଦେଇକିରି ଚିନି ଦେଇକିରି ଗୁଲି ଦେଇଛେଁ। ଆଉ ଏଇଟା ପାରୁଟି ଦୁଇ ପିସ୍, ଦୁଇ ପିସ୍ ନି, ପିସେ ଖାଇଲା ବେଲେ କିନି ଆଉ ନି ଖାଏ କହୁଥିଲା, ତାକେ ଜବରଦସ୍ତି ମୁଇଁ ଦୁଇ ପିସ୍ ଖୁଏଇ ଦଉଛେଁ। ଆଉ ଦୁଇ ପିସ୍ ଖାଇବୁ ବୋଲେ ସିନା ଭଲ୍ ଲାଗ୍ବା, ଆଉ ମେଡ଼ିସିନ୍ ଖାଇବୁ, ଆଉ ନହେଲେ କେନ୍ତା ଖାଇବୁ ବୋଲଛେଁ ବୋଲେ କିନି ସେ ଜବରଦସ୍ତି ଖୁଆଲି ଇଟା। ଆଉ ଟିକେ ଗୁରସ୍ ଟିକେ ପିଇବୁ କାଁ ବୋଲଛେଁ ବୋଲେ କିନି ସେ ନି ପିଆ ବୋଲଛେ ଇଟା। ତ ବିଲକୁଲ ସେ କିନି ସକାଲେ ବି ଭାତ ନି ଖାଇ, ଯେନ୍ତାକି ଦୁଖା ବାହାରିଛେ, ସତ୍ ଗରମ ହେଇଯାଇଛେ ବେଲେ ଆଉ କେନେ ଭାତକେ ଆଉ ଗିଲି ପାରବା। ତ ହେଥିଲାଗି ଇଟା ଟିକେ ଟିକେ କରି ପାରୁଟି ଦୁଇ ପିସ୍ ଖୁଆଲି। ଆଉ ଏଇଟା ପାରୁଟି ଖାଇକିରି ଫେର୍ ଉଣ୍ଡି ଦେଇଥିଲାନ ବେଲେ ମୁଇଁ ଏଇଟା ତାହାକେ ମେଡ଼ିସିନ୍ ଖୁଆଇଦେମି। ଆଉ ଇ ନିନିକେ ହେନ୍ତେ ଇଏ ଯେବେ ହେଲେ କିନି ପୁରା ଅଏନ୍ କିରି ହେଇଯିସି, ଯେନ୍ଟାକି ଥଣ୍ଡା ହେସି ଖାଲି, ଆଉ ବେଶୀ କିଛି ନି, ଝାଡ଼ା ଝୁଡ଼ି କିଛି ଏନ୍ତେ ନି ହୁଏ, ଖାଲି ଥଣ୍ଡା ହେବା ଆଉ ଜର୍ ଟିକେ ଦେହେଁ ନସି ବେଶ ସେତ୍କି ନ। ଆଉ ଯେଭେ ନି ହେଲେ କିନି ଠିକ୍ ଥିସି ବେଲେ କିନି ଇଟା ଆଜକା ଗାଧି ବି ଦେଇଛେ ବେଲେ ହେଥିଲାଗି କିନି ଖୁବ୍ ଥଣ୍ଡା ହେଇଗଲା, ଇଟା ସାଙ୍ଗେ ସାଙ୍ଗେ ବାହାରିଗଲା। ବେଲେ ଯଦି ମେଡ଼ିସିନ୍ ଆଜି ନେଇ ଆଇଥିତୁ ବେଲେ କିନି ରାତିକା ସିଓର ଇତାର୍ ଦେହ ଆଉ ଟିକେ ଖୁବ୍ ଦେହ ନସି ଯାଇଥିତା। ହେଥିଲାଗି ଆମେ ରାତି ରାତ ପଲାଲୁ ଧରିକିରି, 8:30 9 ବଜୁଥିଲା କି କାଁ ହେନ୍ତା, ତ ପଲାଲୁ। ଇଟା ତାର୍ ବାପା ଆସିଲେ ଆଉ ତ ଏଇଟା ମେଡ଼ିସିନ୍ ତାକେ ଖୁଆଇଦେଲି। ଆଉ ସେ କହୁଥିଲା ମୁଇଁ ଟ୍ୟାବଲେଟ୍ ଗିଲି ନି ପାରେ ବୋଲିକିରି, ବାକି ପାନିଆ ହେନ୍ତେଇ ଔଷଧ ଦେଇଛେ, ତ ସେଟାକେ ଏଇଟା ଖୁଅଉଛେ ନିନିକେ। ଆଉ ହେତ୍କି ଦେଖୁଁ ସକାଳ ଯାକର କେନ୍ତା ହେବା ଯେ, ନାଇଁହେଲେ ସକାଲେ ଯଦି ଠିକ୍ ନି ହେବା ତାର୍ ଦେହ କିନି ବେଲେ ହେତ୍କି ଆମେ ଫେର୍ ନେମୁ ହସ୍ପିଟାଲ୍କେ ନେମୁ ତାହାକେ ଡକ୍ଟର ନିକେ। ତ କେହି ଖାନା ପିନା ବି ନୁହେଁ କରତ୍। ଆଉ ଆମେ ତ ପଲେଇଥିନୁ ନିନିକେ ନେଇକିରି ମେଡ଼ିସିନ୍ ନେଇ, ତ ଖାଇକେ ନି ଦେଇଥିନ, ଯାଉଛେଁ ବାକି ମାନକେ ଖାଇବାର୍କେ ଦେଇଦେବି। ଆଉ ନିନି ବି ଇଟା ମେଡ଼ିସିନ୍ ଖାଇକିରି ଶୁଇଲାନ। ତ ମୁଇଁ ବି ମୋର୍ ଲାଗି ରୁଟି ରୁଟା ପୁଡ଼ି ପୁଡ଼ା କିଛି ନି ବନେଇନ, ଛୁଆର୍ ଦେହ ଭଲ୍ ନିନ ବୋଲେ କିନି ଆଉ କାଣା ଇଚ୍ଛା ହେବା ବନାବାର୍ ଲାଗି। ତ ହେନ୍ତେ ପିଠା ପୁଟି ଅଛେ, ଗୁଟେ ଯୁଡ଼େ ଖାଇଦେମି, ପାନି ଗ୍ଲାସ୍ ପିଇଦେମି, ହେତିନ ମୋର୍ ଚଲିଯିବା। ଆଉ ଇଟା ତାର୍ ବାପା ଆନିଥିଲେ ସୋନପାପଡ଼ି, ତ ନି ଖାଏ ବଏଲା, ତ ରଖିଦଉଛେଁ ଇଟା। ତ ଇଟା ଥିଲା ଆଜିର ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ ମୋର୍ ଚ୍ୟାନେଲ୍କେ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।